ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଗୁରୁତର। ଯକୃତଜନିତ ସମସ୍ୟାରୁ ଅବସ୍ଥା ଗୁରୁତର। ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଯକୃତ ପ୍ରତିରୋପଣ କରିବାକୁ ଡାକ୍ତର ପରାମର୍ଶ ଦେଇଥିବା ନେଇ କହିଲେ ଅଭିନେତା ଶ୍ରୀତମ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବେ ହାଇକୋର୍ଟର ପୂର୍ବତନ ଜଷ୍ଟିସ୍ ଜେପି ଦାସ। ସେପଟେ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ବିଜେପି ଓ କଂଗ୍ରେସ। 2024 ନିର୍ବାଚନ ପୂର୍ବରୁ ଆୟକରଦାତାଙ୍କୁ ମୋଦି ସରକାରଙ୍କର ଉପହାର। ବଦଳିଲା ଆୟକର ସ୍ଲାବ। ପୁରୁଣା ବ୍ୟବସ୍ଥାରେ 3 ଲକ୍ଷ ଯାଏଁ ଟ୍ୟାକ୍ସ ନାହିଁ। 3ରୁ 6 ଲକ୍ଷ ଯାଏଁ 5%, ନ୍ୟୁ ରେଜିମ୍ରେ 7 ଲକ୍ଷ ଯାଏଁ ଦେବାକୁ ପଡ଼ିବ ନାହିଁ କୌଣସି ଆୟକର। ନୂଆ ବଜେଟ୍ ପରେ ଟ୍ୟାକ୍ସ ଅନୁସାରେ ଶସ୍ତା ହେଲା ମୋବାଇଲ, ଟିଭି, ସାଇକେଲ, ଇଲେକ୍ଟ୍ରୋନିକ୍ ଗାଡ଼ି, ଖେଳଣା ଓ ଷ୍ଟିଲ୍। ସେପଟେ ମହଙ୍ଗା ହେଲା ହେଡଫୋନ୍, ସୁନା, ରୂପା ଓ ପୋଷାକ। ମହିଳାଙ୍କ ବିକାଶ ପାଇଁ ମୋଦି ସରକାରଙ୍କର ବଡ଼ ଯୋଜନା ମହିଳା ସମ୍ମାନ ସଞ୍ଚୟ ପତ୍ର। ସଞ୍ଚୟ ଜରିଆରେ 2 ବର୍ଷ ପାଇଁ ସ୍ଥାୟୀ ଜମା ବ୍ୟବସ୍ଥା। ସୁଧହାର ରହିବ 7.5%। ମଝିରୁ ଉଠାଣ ବ୍ୟବସ୍ଥା। 2024 ନିର୍ବାଚନକୁ ଆଖି ଆଗରେ ରଖି ମୋଦି ସରକାରଙ୍କର ବଜେଟ୍। ସାତଟି କ୍ଷେତ୍ରରେ ପ୍ରାଥମିକତା ଦେଇ ସଂସଦର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ଅଭିବୃଦ୍ଧି ହାର 7% ହେବାର ଆକଳନ। ବିତ୍ତୀୟ ନିୟନ୍ତ୍ରଣ ଜିଡିପିର 5.9% ରହିବାର ଆକଳନ। 2023-24 ବଜେଟ୍ରେ କୃଷି ଋଣ, 23-24 କୃଷି ଋଣ ଏବଂ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟି ବ୍ୟବସ୍ଥା। ମତ୍ସ୍ୟଚାଷ ପାଇଁ 6000 କୋଟି। ସେପଟେ ନିଯୁକ୍ତି ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ 7 ଲକ୍ଷ ଯୁବକଙ୍କୁ ତାଲିମ ଦେବାକୁ ଲକ୍ଷ୍ୟ। ଶିମିଳିପାଳ ଅଞ୍ଚଳରୁ ପୁଣି ଜବତ ହେଲା ବାଘଛାଲ। 49 ନମ୍ବର ଜାତୀୟ ରାଜପଥ କାତରା ନିକଟ ଏକ ଢାବାରୁ କଲରାପତରିଆ ବାଘଛାଲ ଉଦ୍ଧାର। 8 ବ୍ୟବସାୟୀ ଗିରଫ। ଏବଂ ଫେବୃଆରୀ 10 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ କରିବେ ଯୋଗଦାନ।